Hello friends, welcome to online education. ଆଜି ଆମେ ପଢ଼ିବା NRTS ପାଇଁ ସାହିତ୍ୟ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ। ଏଥିରୁ ନିଶ୍ଚିତ ଭାବରେ 1 ମାର୍କ ଆସିବ। ଏଇ ପେଜ୍ରେ ଯେଉଁ ଦେଖୁଛ, ଯେହେତୁ 2 ବର୍ଷ ହେଲା ଏଥିରୁ ନିଶ୍ଚିତ ଭାବରେ ଗୋଟେ 1 ମାର୍କ ପଡ଼ୁଛି। ତେଣୁକରି ଆସନ୍ତୁ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ତ ଆସନ୍ତୁ, ସେ ଦେଇଛି ପ୍ରଶ୍ନ ଦେଖନ୍ତୁ, ଅସମ୍ପୃକ୍ତ ଶବ୍ଦଟିକୁ ବାଛି ପାଖ କୋଠରୀରେ ରଖିବେ। ଚାରୋଟି ଅପସନ୍ ଦେଇଛି, ଏଥିରୁ ଅସମ୍ପୃକ୍ତ ପଦଟି ସେ ଦେଲା ମାଧବ, କେଶବ, ବାସବ, ପାଶବ। ଉତ୍ତର ହେବ କ'ଣ ପିଲେ? ପାଶବ। ହେଲା, ପାଶବ ତ ଦେଇଛି, ଉତ୍ତର ହେବ ପାଶବ। ଉତ୍ତରିଲେ, ସଞ୍ଚରିଲେ, ପଚାରିଲେ ଆଉ ଉଚ୍ଚାରିଲେ। ଉତ୍ତର ଦେଖ, ଏଇ ତିନୋଟି ଅଲଗା ହେଉଛି କ'ଣ? ସଞ୍ଚରିଲେ। ହେଲା, ସେହିପରି ମହାମତି, ମହାଭିତ୍ତି, ମହାସତୀ, ମହାଜ୍ୟୋତି, ଏଇ ଭିତରୁ ଅଲଗା ହେବ ପିଲେ ମହାଭିତ୍ତି। ହେଲା, ଏ ତିନୋଟି ଲେଖିଦିଅ, ଯେହେତୁ ଗତ ବର୍ଷ ବି ଆସିଥିଲା, ଏଥିରୁ ଏଇ ଭିତରୁ ଆସିପାରେ। ତେଣୁ ଯଦି ନୋଟ୍ କରିନ ତାହେଲେ ଏଇଟା ସ୍କ୍ରିନସଟ୍ କରିଦିଅ ବା ନୋଟ୍ ବି କରିଦିଅ। ନେକ୍ସଟ ଆମେ ଉତ୍ତର ଦେଖିବା। ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରେ କବିଙ୍କ ନାମ କ'ଣ? ଆଜିର ପିଲେ କବିତା ହେଉଛି ସାହିତ୍ୟର ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରେ କବିଙ୍କ ନାମ କ'ଣ? ଅରବିନ୍ଦ ପଟ୍ଟନାୟକ, ଗୁରୁପ୍ରସାଦ ପଟ୍ଟନାୟକ ନା ଅନନ୍ତ ପଟ୍ଟନାୟକ ନା ଶାଶ୍ୱତ ପଟ୍ଟନାୟକ ନା ଶାଶ୍ୱତ ପଟ୍ଟନାୟକ? ଉତ୍ତର ପିଲେ, ବଶିଷ୍ଠ ବିଶ୍ୱାମିତ୍ର କବିତାରେ କବିଙ୍କ ନାମ ହେଉଛି ଅନନ୍ତ ପଟ୍ଟନାୟକ। ଉତ୍ତର ହେବ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ରଚିତ ପୁସ୍ତକ ନୁହେଁ? ରକ୍ତଶିଖା, ଶାନ୍ତିଶିଖା, ତର୍ପଣ କରେ ଆଜି, ପଲ୍ଲୀଶ୍ରୀ। ଉତ୍ତର ପିଲେ ପଲ୍ଲୀଶ୍ରୀ ଲେଖକଙ୍କର କବିଙ୍କର ରଚିତ ନୁହେଁ। ଅନନ୍ତ ପଟ୍ଟନାୟକ ମୁଖ୍ୟତଃ କେଉଁ ଚିନ୍ତାଧାରାର କବି? ପ୍ରଗତିଶୀଳ କବି, ପଲ୍ଲୀ କବି, ବିପ୍ଳବୀ କବି ନା ଗାଥା କବି? ଉତ୍ତର ହେବ ପିଲେ ପ୍ରଗତିଶୀଳ କବି। ନେକ୍ସଟ ଆମେ ଦେଖିବା 4 ନମ୍ବର, ପଠିତ କବିତାଟି କେଉଁ ପ୍ରକାର ଆଖ୍ୟାୟିକା ଉପରେ ଆଧାରିତ? ସାମାଜିକ, ପୌରାଣିକ, କାଳ୍ପନିକ ନା ଐତିହାସିକ? ଉତ୍ତର ହେବ ପିଲେ ଫର ବି, ପୌରାଣିକ। ହେଲା, 5 ନମ୍ବର ଦେଖିବା, କବିତାରେ ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? କବିତାରେ ପ୍ରାରମ୍ଭିକ ଅବସ୍ଥାରେ କେଉଁ ମାସ କଥା ସୂଚନା କରାଯାଇଛି? ଉତ୍ତର ପିଲେ ଶ୍ରାବଣ ମାସ। ଆଶ୍ରମର ତରୁ ତୃଣ କିପରି ଭାବରେ ସ୍ମିତ ହେଉଥିବାରୁ କବିତାରେ ବର୍ଣ୍ଣିତ? ଆଶ୍ରମର ତରୁ ତୃଣ କିପରି ଭାବରେ ସ୍ମିତ ହେଉଥିବାର କବିତାରେ ବର୍ଣ୍ଣିତ? ଉତ୍ତର ପିଲେ 6ର ସି। ହେଲା, ସିଟା ହେବ ବର୍ଷାରେ। କିପରି ବର୍ଷାରେ ଭାବରେ ସ୍ମିତ ହେଉଥିବାର କବିତାରେ ବର୍ଣ୍ଣିତ ହୋଇଛି। ନେକ୍ସଟ ଦେଖିବା, କି ପ୍ରକାର ଦୀପଶିଖା ତିମିରୀତି ଆଶ୍ରମକୁ ଆଲୋକିତ କରୁଥିଲା? ଇଙ୍ଗୁଦି, ଘୃତ, ପଲାଙ୍ଗ, କେଉଁଟି ବି ନୁହେଁ। ଉତ୍ତର ପିଲେ ଏ, ଇଙ୍ଗୁଦି। ହେଲା, ଇଙ୍ଗୁଦି। ଇଙ୍ଗୁଦିର ତୈଳ ଦୀପଶିଖା କାହାକୁ ନାଶ କରୁଥିଲା? ଅନ୍ଧକାର, ବର୍ଷା, ଦିବସ ନା ଦୁଃଖ? ଇଙ୍ଗୁଦିର ତୈଳ ଦୀପଶିଖା କାହାକୁ ନାଶ କରୁଥିଲା ପିଲେ? ଅନ୍ଧକାର। ହେଲା, ଉତ୍ତର ପିଲେ ଅନ୍ଧକାର ଏ। ଅରୁନ୍ଧତୀ କିଏ? ଅରୁନ୍ଧତୀ କିଏ? ନେକ୍ସଟ ଦେଖିବା, ଅରୁନ୍ଧତୀ କିଏ? ଅରୁନ୍ଧତୀ ହେଉଛନ୍ତି ପିଲେ ନା ବିଶ୍ୱାମିତ୍ରଙ୍କ ପତ୍ନୀ ନା ବଶିଷ୍ଠଙ୍କ ପତ୍ନୀ, ବଶିଷ୍ଠଙ୍କ କନ୍ୟା ନା ଆଶ୍ରମର ଋଷି କନ୍ୟା? ପିଲେ ଉତ୍ତର ହେବ ପିଲେ ବଶିଷ୍ଠଙ୍କ ପତ୍ନୀ, ଅପସନ୍ ବି, ବଶିଷ୍ଠଙ୍କ ପତ୍ନୀ। ଋଷି ପତ୍ନୀ ଭାବରେ କାହାକୁ ଆଖ୍ୟାୟିତ କରାଯାଇଛି? ଅନୁସୂୟା, ଲୋପାମୁଦ୍ରା, ତିଳୋତ୍ତମା, ଅରୁନ୍ଧତୀ। ଉତ୍ତର ପିଲେ ଡି, ଅରୁନ୍ଧତୀ। ହେଲା, ନେକ୍ସଟ ଦେଖିବା। ଦେଖ, ଅରୁନ୍ଧତୀ କାହା ବ୍ୟତିରେକେ ବ୍ୟଞ୍ଜନ ପ୍ରସ୍ତୁତିରେ ଅକ୍ଷମତା ପ୍ରକାଶ କରିଛନ୍ତି? ହଳଦୀ, ଲଙ୍କା, ଲବଣ, ଅଦା।
ଉତ୍ତର ପିଲେ ହେଲେ ଲବଣ। କ'ଣ ଉତ୍ତର? ଲବଣ। କେଉଁଠାରୁ ଲବଣ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି? ସନ୍ଦୀପନୀଙ୍କ ଆଶ୍ରମରୁ, ଅଗସ୍ତିଙ୍କ ଆଶ୍ରମରୁ, ନିକଟସ୍ଥ ନଦୀ ତଟରୁ ନା ବିଶ୍ୱାମିତ୍ରଙ୍କ ଆଶ୍ରମରୁ? ଉତ୍ତର ପିଲେ ବିଶ୍ୱାମିତ୍ରଙ୍କ ଆଶ୍ରମରୁ। ବ୍ରହ୍ମର୍ଷି ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀଙ୍କ ବିଶ୍ୱାମିତ୍ରଙ୍କ ଘରୁ ଯାଇ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଉତ୍ତର ପିଲେ 13 ନମ୍ବର ଦେଖ, ବ୍ରହ୍ମର୍ଷି ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରକୁ ଯାଇ ଲୁଣ ଆଣିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ନା ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଦେଇଥିଲେ, ତାଙ୍କ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ, ଲଜ୍ଜାବୋଧ ଯୋଗୁଁ ବା ବିଶ୍ୱାମିତ୍ର କ୍ଷତ୍ରିୟ ଯୋଗୁଁ। ଉତ୍ତର ପିଲେ ଅପସନ୍ ନମ୍ବର 13 ଏ, ବିଶ୍ୱାମିତ୍ରଙ୍କ ଅରୁନ୍ଧତୀଙ୍କ ସମସ୍ତ ପୁତ୍ର କନ୍ୟାକୁ ହତ୍ୟା କରିଥିଲେ। ଆଦେଶକୁ ଅରୁନ୍ଧତୀ କିପରି ମନା କରିଥିଲେ? ନା ଭାଗ୍ୟର ପରିହାସ, ଶିରୋଧାର୍ଯ୍ୟ, କପଟ ନା ସବୁଗୁଡ଼ିକ? ଉତ୍ତର ହେବ ପିଲେ ଏ ହେଲା। ଉତ୍ତର ହେବ ଏ, ଭାଗ୍ୟର ପରିହାସ। ଏଠାରେ ମହାମତି ବୋଲି କାହାକୁ ସମ୍ବୋଧନ କୁହାଯାଇଛି? ମହାମତି ବୋଲି କାହାକୁ ସମ୍ବୋଧନ କୁହାଯାଇଛି? ବିଶ୍ୱାମିତ୍ର, ବଶିଷ୍ଠ, ଅରୁନ୍ଧତୀ ନା ନିୟତି? ଉତ୍ତର ହେବ ବି ହେଲା, ବି ହେବ ବଶିଷ୍ଠ। ପଠିତ କବିତାରେ ଅରୁନ୍ଧତୀ କାହାକୁ ଆତତାୟୀ ବୋଲି କହିଛନ୍ତି? ଯମ, ବରୁଣ ନା ବିଶ୍ୱାମିତ୍ର ନା ବଶିଷ୍ଠ? ପଠିତ କବିତାରେ ଅରୁନ୍ଧତୀ କାହାକୁ ଆତତାୟୀ ପଢ଼ିଛି ପିଲେ, ପରୀକ୍ଷାରେ ଏଇଟା ପଡ଼ିଥିଲା, ଆତତାୟୀ ବୋଲି କହିଛନ୍ତି ବା ଆତତାୟୀ ବୋଲି କାହାକୁ ସେ କହିଛନ୍ତି? ଉତ୍ତର ପିଲେ ବିଶ୍ୱାମିତ୍ର। ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବିଶ୍ୱାମିତ୍ର ଜଣେ ଅତ୍ୟାଚାରୀ ଶାସକ ଥିଲେ, କ୍ଷତ୍ରିୟମାନଙ୍କୁ ନିଧନ କରିଥିବାରୁ ନା ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିବାରୁ ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ସି, ଯେ ତାଙ୍କର ଶତପୁତ୍ର, ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିବାରୁ ତାଙ୍କୁ ଆତତାୟୀ ବୋଲି ସେ କହୁଥିଲେ। ନେକ୍ସଟ ଦେଖିବା, ଆତତାୟୀର ଶବ୍ଦର ପ୍ରକୃତ ଅର୍ଥ କ'ଣ? ଉଗ୍ରପନ୍ଥୀ, ଆତଙ୍କବାଦୀ, ନିର୍ଦ୍ଦୟ ହତ୍ୟାକାରୀ ନା ପାପୀ? ଉତ୍ତର ହେବ ପିଲେ ସି, ନିର୍ଦ୍ଦୟ ହତ୍ୟାକାରୀ। ଉତ୍ତର ହେବ ସି, ନିର୍ଦ୍ଦୟ ହତ୍ୟାକାରୀ। ନେକ୍ସଟ ଦେଖିବା, ବଶିଷ୍ଠ ବିଷ୍ଣୁଙ୍କ ନାଇଁ, 19 ନମ୍ବର, ରସେ ଦେବୀ ସ୍ଫୁରିତ ଅଧରେ। ଏଠାରେ ରସେ ଶବ୍ଦର ଅର୍ଥ କ'ଣ? ରସେର ଅର୍ଥ ରୋଷେଇ, ରନ୍ଧନ କାର୍ଯ୍ୟ ନା କ୍ରୋଧିତ ନା ଋଷିବ? ଉତ୍ତର କଲେ ଏଠାରେ ରସେର ଅର୍ଥ କ୍ରୋଧିତ, ରସେର ଅର୍ଥ କ୍ରୋଧିତ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି କାହିଁକି ସମ୍ବୋଧନ କରିନଥିଲେ? ଉତ୍ତର ପିଲେ ଡି, ନା ବଶିଷ୍ଠ ବିଶ୍ୱାମିତ୍ର ଖୁବ୍ ଜିଦ୍ କରୁଥିଲେ, ବିଶ୍ୱାମିତ୍ର କ୍ଷତ୍ରିୟ ହୋଇନଥିବାରୁ ନା ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିବାରୁ, ଡି ହେଉଛି ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ। ଅପସନ୍ ନମ୍ବର ଡି, ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ନେକ୍ସଟ ଦେଖିବା, ବଶିଷ୍ଠ ଅରୁନ୍ଧତୀଙ୍କୁ କି ପ୍ରତ୍ୟୁତ୍ତର ଦେଇଥିଲେ? ନା କ୍ଷତ୍ରିୟ ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ନିର୍ଦ୍ଦୟ ହେଲେ ମଧ୍ୟ ତାଙ୍କ ଉପରେ ବିଶେଷ ଗୁଣ ଅଛି, ନା ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ସେ ଭଲ ପାଆନ୍ତି, ନା ସବୁଗୁଡ଼ିକ ସତ୍ୟ। ଉତ୍ତର ହେଲେ ସି, ଯେ ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ସେ ଭଲ ପାଆନ୍ତି। ନେକ୍ସଟ ଦେଖିଏ, ଲୋକାୟିତ ଭାବରେ ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟୁ ଶୁଣୁଥିଲେ। ବଶିଷ୍ଠଙ୍କ ପୁତ୍ର, ବିଶ୍ୱାମିତ୍ର ଆଶ୍ରମ ଅନ୍ତେବାସୀ ନା ଯମ? ଉତ୍ତର ହେବ ପିଲେ ବି, ବିଶ୍ୱାମିତ୍ର। ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହୋଇଥିବା ବେଳେ କ'ଣ ଘଟିଲା? ବିଶ୍ୱାମିତ୍ର ସେ ସ୍ଥାନ ତ୍ୟାଗ କରି ଚାଲିଗଲେ। ବିଶ୍ୱାମିତ୍ର କୃପଣ ଧରି ପ୍ରବେଶ କଲେ। ଇଙ୍ଗୁଦିର ଦୀପ ଲିଭିଗଲା। ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ଉତ୍ତର ହେବ ପିଲେ 23ର ଡି, ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ଉତ୍ତର ହେବ ଡି। ନେକ୍ସଟ ଦେଖିବା, ବିଶ୍ୱାମିତ୍ର କେଉଁ ଉଦ୍ଦେଶ୍ୟରେ ବଶିଷ୍ଠଙ୍କ ଆଶ୍ରମରେ ଆତ୍ମଗୋପନ କରିଥିଲେ? ବିଶ୍ୱାମିତ୍ର କେଉଁ ଉଦ୍ଦେଶ୍ୟରେ ଆତ୍ମଗୋପନ କରୁଥିଲେ? ଅରୁନ୍ଧତୀଙ୍କ ରୂପମଗ୍ଧ ହୋଇଥିବା ଯୋଗୁଁ, ନା ବଶିଷ୍ଠଙ୍କ ପରାକ୍ରମ ଜାଣିବା ପାଇଁ, ନା ଅନୁତାପ ଅଗ୍ନିରେ ଦଗ୍ଧ ହେବା ପାଇଁ, ନା ବଶିଷ୍ଠଙ୍କ ହତ୍ୟା କରିବା ପାଇଁ? ଉତ୍ତର ହେବ ପିଲେ ଡି, ବଶିଷ୍ଠଙ୍କ ହତ୍ୟା କରିବା ପାଇଁ। ଉତ୍ତର ହେବ ଡି, ବଶିଷ୍ଠଙ୍କ ହତ୍ୟା କରିବା ପାଇଁ। ଅରୁନ୍ଧତୀ ଚକିତ ହୋଇଗଲେ କାହିଁକି? ବିଶ୍ୱାମିତ୍ରଙ୍କ କୃପାଣ ହସ୍ତରେ ପ୍ରବେଶ ଯୋଗୁଁ, ଇଙ୍ଗୁଦିର ଦୀପ ଲିଭିଯିବା ଯୋଗୁଁ, ପକ୍ଷୀ ନୀଡ଼ ସଦା ଶବ୍ଦାୟତ ହେବା ଯୋଗୁଁ, ନା ବିଶ୍ୱାମିତ୍ର ଆକସ୍ମିକ ଭାବରେ ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ? ଉତ୍ତର ହେବ ପିଲେ ଡି, ବିଶ୍ୱାମିତ୍ର ଆକସ୍ମିକ ଭାବରେ ବଶିଷ୍ଠଙ୍କ ପାଦ ତଳେ ପଡ଼ିଯିବା ଯୋଗୁଁ। ନେକ୍ସଟ ଦେଖିବା ପିଲେ, ଏସବୁ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଏଥିରୁ ନିଶ୍ଚିତ ଗୋଟେ ଆସିବ ଏଇ ଚାପ୍ଟରରୁ ହେଲା। ତେଣୁକରି ଏଥିର ଯଦି ପ୍ରଶ୍ନ MCQ କରାହେଇଛି, ନିଶ୍ଚିତ ଏଥିରୁ ଗୋଟେ ଆସିବ। କବି ବଶିଷ୍ଠଙ୍କ ପାଦ ତଳେ ବିଶ୍ୱାମିତ୍ରଙ୍କ ଭୁଲଟିତ ହେବା କିପରି ତୁଳନା କରିଛନ୍ତି? ପର୍ବତରୁ ପଥର ଖସିବା ପରି, ବ୍ୟୋମଯାନ ଭୂମିରେ ପିଟି ହୋଇଯିବା ପରି, ମହାଦ୍ରୁମ ଉପୁଡ଼ି ପଡ଼ିବା ପରି, ବାତ୍ୟାରେ ଶାଳ ଗଛ ଭୁଲଟିତ ହେବା ପରି। ହେଲା, କବି ଏଠାରେ କିପରି ବର୍ଣ୍ଣନା କରାଯାଇଛି ନା ବାତ୍ୟାରେ ଯେପରି ଶାଳ ଗଛ ଭୁଲଟିତ ହେବା ପରି କବି ଏଠାରେ ତୁଳନା କରିଛନ୍ତି। ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଇଥିଲା କାହିଁକି? ନିଜର ଆତତାୟୀ ମନୋଭାବ ଯୋଗୁଁ, ଅତୀତର ଅନେକ ଘୃଣ କାର୍ଯ୍ୟ ଯୋଗୁଁ, ବଶିଷ୍ଠଙ୍କ ମହର୍ଷି ସମ୍ବୋଧନ ଯୋଗୁଁ, ନା ବିଶ୍ୱାମିତ୍ରଙ୍କ ପାଷାଣ ହୃଦୟ ତରଳି ଯାଇଥିଲା? ଉତ୍ତର ହେବ ପିଲେ ଡି। ହେଲା, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ତୋଳି ଧରି ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? ନା ବିଶ୍ୱାମିତ୍ରଙ୍କର ପାଶବ ପ୍ରଭୃତିର ଅବସାନ ଘଟିଥିଲା, ବିଶ୍ୱାମିତ୍ରଙ୍କ ଅନୁତାପ ଯୋଗୁଁ, ତାଙ୍କ ମଧ୍ୟରେ ଥିବା ପ୍ରତିଶୋଧ ପ୍ରଣୟତା ଅନ୍ତ ଯୋଗୁଁ, ନା ସବୁ ଉକ୍ତି ଗୁଡ଼ିକ ଠିକ୍? ଉତ୍ତର ପିଲେ ସି, ତାଙ୍କ ମଧ୍ୟରେ ଥିବା ପ୍ରତିଶୋଧ ଯେଉଁ ପ୍ରଣୟତ ଅନ୍ତ ଥିଲା, ଅନ୍ତ ଯୋଗୁଁ ହେଲା, ଯେଉଁ ପ୍ରତିଶୋଧର ଥିଲା ସେଟାର ଅନ୍ତ ହୋଇଯାଇଛି, ତେଣୁକରି ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଲେ। ପଠିତ କବିତା ଅନୁଯାୟୀ ଅନୁତାପ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ମିତ୍ର ବୋଲି ସମ୍ବୋଧନ କଲେ, ତାକୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ କଲେ, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ, ତାଙ୍କୁ କ୍ଷମା କରିଦେଲେ, ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କରିଲେ। ଉତ୍ତର ହେବ ପିଲେ ସି। ପଠିତ କବିତାରେ କେଉଁ ପ୍ରୟାସ ବୋଲି କୁହାଯାଇଛି? ନା ଅରୁନ୍ଧତୀଙ୍କ ମନରେ ବିଶ୍ୱାମିତ୍ରଙ୍କ ପ୍ରତି ଘୃଣାଭାବ, ବିଶ୍ୱାମିତ୍ର ବଶିଷ୍ଠଙ୍କ ସନ୍ତାନମାନଙ୍କୁ ହତ୍ୟା କରିବା ଯୋଗୁଁ, ନା ବିଶ୍ୱାମିତ୍ର ବଶିଷ୍ଠଙ୍କ ହତ୍ୟା କରିବା ପାଇଁ ଆସିଥିଲେ, ନା ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଘରକୁ ନ ଯିବାକୁ? ଉତ୍ତର ପିଲେ ସି, ନା ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ। ଉତ୍ତର ପିଲେ ସି ହେଲା। ନେକ୍ସଟ ଆମେ ଦେଖିବା, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ ଏକଥା କହିଛନ୍ତି? ବଶିଷ୍ଠ ଅରୁନ୍ଧତୀଙ୍କୁ, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ, ନା ବଶିଷ୍ଠ ବିଶ୍ୱାମିତ୍ରଙ୍କୁ, ନା ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି? ଉତ୍ତର ପିଲେ ଡି। ଉତ୍ତର ହେବ ଡି। ହେଲା, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ କହିଛନ୍ତି? ଉତ୍ତର ଡି, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି। କା ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଳାନି ଅସନ୍ତୋଷ ଦୂର ହେଲା? ଅରୁନ୍ଧତୀ ନା ବିଶ୍ୱାମିତ୍ର ନା ବଶିଷ୍ଠ ନା କେଉଁଠି ନୁହେଁ? କା ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଳାନି ଅସନ୍ତୋଷ ଦୂର ହେଲା? ଅରୁନ୍ଧତୀ ନା ବିଶ୍ୱାମିତ୍ର ନା ବଶିଷ୍ଠ ନା କେଉଁଠି ନୁହେଁ? ଉତ୍ତର ପିଲେ ଏ ଅରୁନ୍ଧତୀ। ଏ ଅରୁନ୍ଧତୀ। ଅରୁନ୍ଧତୀ ବଶିଷ୍ଠଙ୍କର କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଅନାବିଳ ହୃଦୟ, ମହାନତା, କ୍ଷମାସ୍ନିଗ୍ଧ ଅନ୍ତର, ସବୁଗୁଡ଼ିକ ସତ୍ୟ। 34 ପିଲେ ଡି ହେବ, ତାଙ୍କର ସବୁଗୁଡ଼ିକ ସତ୍ୟ। ଅନାବିଳ ହୃଦୟ, ମହାନତା, କ୍ଷମା ସ୍ନିଗ୍ଧ ଅନ୍ତର, ସବୁଗୁଡ଼ିକ ସତ୍ୟ। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଲେ? ବଶିଷ୍ଠଙ୍କ ଜ୍ଞାନ ଗାରିମା ଯୋଗୁଁ, ବିଶ୍ୱାମିତ୍ରଙ୍କୁ ମହର୍ଷି ସମ୍ବୋଧନ ଯୋଗୁଁ, ପୁତ୍ରହନ୍ତା ସତ୍ତ୍ୱେ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେବା ଯୋଗୁଁ, ସବୁଗୁଡ଼ିକ ସତ୍ୟ। 35ର ସି, ଯେ ପୁତ୍ରହନ୍ତା ସତ୍ତ୍ୱେ ବି ବିଶ୍ୱାମିତ୍ରଙ୍କୁ ସେ କ୍ଷମା କରିଦେବା ଯୋଗୁଁ ତାଙ୍କୁ ମହିୟାନତା ଦେବତା ବୋଲି କହିଲେ। ନେକ୍ସଟ ଦେଖିବା, ଶତପୁତ୍ରଙ୍କୁ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଉଜ୍ଜଳ ଥିଲା? ଶତପୁତ୍ରଙ୍କ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଉଜ୍ଜଳ ଥିଲା? ଉତ୍ତର ପିଲେ ବଶିଷ୍ଠ। ଉତ୍ତର ହେବ ବଶିଷ୍ଠ। ହେଲା ପିଲେ, ଏଇ କବିତାଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବରେ NRTS ଆଉ ତୁମର ବୋର୍ଡ଼ ପରୀକ୍ଷା ନିଶ୍ଚିତ ଭାବରେ ଏଥିରୁ 1 କି 2 ମାର୍କ ଆସିବ। ଏହି କବିତାରେ କାହାର ଚରିତ୍ରରୁ ଦେବୋପମ ହୃଦୟବତାର ପରିଚୟ ମିଳୁଛି? ବଶିଷ୍ଠ ନା ବିଶ୍ୱାମିତ୍ର ନା ରାମଚନ୍ଦ୍ର ନା ଅରୁନ୍ଧତୀ? ଉତ୍ତର ପିଲେ ଏ ହେଲା, ଏ ବଶିଷ୍ଠ। ବଶିଷ୍ଠଙ୍କର ମହାନ ଚରିତ୍ର। କବିତାରେ ପ୍ରତିଟି ପଂକ୍ତିରେ କାହା ଉପରେ କାହାର ବୀଜ ଅନୁରଣିତ ହେଉଛି? ରାଜା ଉପରେ ଋଷିର, କ୍ଷତ୍ରିୟ ଉପରେ ବ୍ରାହ୍ମଣର, ଅସହିଷ୍ଣୁତା ଉପରେ ସଦ୍ଭାବର, କେଉଁଟି ନୁହେଁ? ଉତ୍ତର ପିଲେ ସି ହେଲା, ସି ହେବ, ଅସହିଷ୍ଣୁତା ଉପରେ ସଦ୍ଭାବର। ଏ କବିତାରେ ଅନ୍ତର୍ନିହିତ ବାର୍ତ୍ତା କ'ଣ? ପାରସ୍ପରିକ ବୁଝାମଣା, ସମ୍ପ୍ରତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିହାତି ଆତ୍ମୀୟତା ନା ସବୁଗୁଡ଼ିକ ସତ୍ୟ? ଉତ୍ତର ପିଲେ ଡି, ସବୁଗୁଡ଼ିକ ସତ୍ୟ। ହେଲା, ଉତ୍ତର ହେବ ଡି, ସବୁଗୁଡ଼ିକ ସତ୍ୟ। ନେକ୍ସଟ ଆମେ ଦେଖିବା, ଏହି କବିତାକୁ କେଉଁ ପର୍ଯ୍ୟଭୁକ୍ତ କରାଯାଏ? ଏହି କବିତାଟିକୁ କେଉଁ ପର୍ଯ୍ୟଭୁକ୍ତ କରାଯାଏ? ଗାଥା କବିତା, ଗୀତ କବିତା, ସମ୍ବୋଧନମୂଳକ ନା କାବ୍ୟ? ଏହି କବିତା ହେଲେ ବଶିଷ୍ଠ ଓ ବିଶ୍ୱାମିତ୍ର କବିତାଟିକୁ କେଉଁ ପର୍ଯ୍ୟଭୁକ୍ତ କରାଯାଏ? ଉତ୍ତର ହେଲେ ଏ ଗାଥା କବିତା। ଶାଣିତ କରାବାଳ ଏ ଶବ୍ଦର ଅର୍ଥ କ'ଣ? ତୀକ୍ଷ୍ଣ କୁଠୁରୀ, ଧାରୁଆ ଅସ୍ତ୍ର, ତୀକ୍ଷ୍ଣ ଖଡ଼ଗ, କେଉଁଠି ନୁହେଁ? ତୀକ୍ଷ୍ଣ ଖଡ଼ଗ ହେଲା। ଶାଣିତ ଖାରବେଳର ଅର୍ଥ ପିଲେ ତୀକ୍ଷ୍ଣ ଖଡ଼ଗ। ଅରୁନ୍ଧତୀ ନେତ୍ର ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଂକ୍ତିରେ ଶ୍ରାବଣ ବର୍ଷା କେଉଁ ଅର୍ଥକୁ ସୂଚାଉଛି? ଅରୁନ୍ଧତୀ ନେତ୍ର ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି। ଏହି ପଂକ୍ତିରେ ଶ୍ରାବଣର ବର୍ଷା କେଉଁ ଅର୍ଥକୁ ସୂଚାଉଛି? ଶ୍ରାବଣ ମାସର ବର୍ଷା ନା ଅରୁନ୍ଧତୀଙ୍କ ଅନୁତାପ ନା ଅରୁନ୍ଧତୀଙ୍କ ଦୁଃଖ ନା ଅରୁନ୍ଧତୀଙ୍କ ଆନନ୍ଦ? ଉତ୍ତର ପିଲେ ଅରୁନ୍ଧତୀଙ୍କ ଆନନ୍ଦ ହେଲା, ଅରୁନ୍ଧତୀଙ୍କ ଆନନ୍ଦ। ପିଲାମାନେ, ଆମର ଏଇ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ବି ସେୟାର କରିବେ। ଧନ୍ୟବାଦ।